ପଦ୍ମପୁରରେ ଭୋଟ ପାଇଁ ଉଡୁଛି ନୋଟ୍। ଟଙ୍କା ବଣ୍ଟା ଅଭିଯୋଗରେ ପାଇକମାଳ ଓ ପଦ୍ମପୁର ବ୍ଲକରେ ତୁମୁଳକାଣ୍ଡ। ସେପଟେ ଗଣମାଧ୍ୟମ ପ୍ରତିନିଧି ଟଙ୍କା ବାଣ୍ଟୁଥିବା ଅଭିଯୋଗ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ଉଭୟ ବିଜେଡି ଓ ବିଜେପି। ଆସନ୍ତାକାଲି ନେତା ବାଛିବ ପଦ୍ମପୁର। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସାଇଲେଣ୍ଟ ପିରିୟଡ଼ ଉପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ। ଅନ୍ଧାରୀ ବିଜେ ଉପରେ ନଜର। ନିର୍ବାଚନ କ୍ଷେତ୍ରରେ ରହିପାରିବେନି ବାହାର ଲୋକ। ଏକ୍ଜିଟ୍ ପୋଲ୍ ଉପରେ କଟକଣା। ଶ୍ରୀମନ୍ଦିର ସୁରକ୍ଷା ଉପରେ ଲାଗିଲା ପ୍ରଶ୍ନଚିହ୍ନ। ସୋସିଆଲ ମିଡିଆରେ ଘୁରି ବୁଲିଲା ଶ୍ରୀମନ୍ଦିରର ଏରିଆଲ ଭ୍ୟୁ। ଫୁଟେଜ ପିଛା 20,000 ଟଙ୍କା ଦାବି କଲେ ବ୍ଲଗର। ବିବାଦ ବଢ଼ିବାରୁ କ୍ଷମା ମାଗିଲେ ବଙ୍ଗୀୟ ୟୁଟ୍ୟୁବର। ଭିଡିଓ ଭାଇରାଲ ପରେ ସିଂହଦ୍ୱାର ଥାନାରେ ରୁଜୁ ହେଲା ମାମଲା। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ବିବାଦୀୟ କମ୍ପ୍ୟୁଟର ବାବା। ବିଜେପିର କଡ଼ା ସମାଲୋଚନା। ପଚାରିଲା, ବିବାଦ ଘେରରେ ଥିବା ବାବା କିପରି ହେଉଛନ୍ତି ଯାତ୍ରାରେ ସାମିଲ? ଜବାବ ରଖିଲା କଂଗ୍ରେସ। କହିଲା, ଭାରତ ଯୋଡ଼ ଯାତ୍ରାରେ ସମସ୍ତଙ୍କୁ କରାଯାଉଛି ସ୍ୱାଗତ। ରାତିରେ ହାତୀକୁ ଜଗିବ ଡ୍ରୋନ୍। ଜଙ୍ଗଲୀ ହାତୀପଲ ଉପରେ ନଜର ରଖିବ ଥର୍ମାଲ ଇନଫ୍ରାରେଡ୍ କ୍ୟାମେରା। ପ୍ରଥମ ଥର କେନ୍ଦୁଝରରେ ହେଲା ସଫଳ ପରୀକ୍ଷଣ। 100 ମିଟର ଉଚ୍ଚରେ ଉଡ଼ି ହାତୀର ଗତିବିଧି ସମ୍ପର୍କରେ ଦେବ ସୂଚନା। ଶିକାରୀ ସମ୍ପର୍କରେ ମଧ୍ୟ ଜାଣିପାରିବ ବନ ବିଭାଗ। ଡେବ୍ରିଗଡ଼ରେ ବୁଲୁଛି ମହାବଳ। ଜଙ୍ଗଲ ଭିତରକୁ ପ୍ରବେଶ କରୁଥିବା ଦୃଶ୍ୟ କ୍ୟାମେରାରେ କଏଦ ପରେ ତତ୍ପର ହେଲା ବନ ବିଭାଗ। Tiger monitoring team, patrolling team ଓ 100ଟି କ୍ୟାମେରା ଯୋଗେ ଗତିବିଧି ଉପରେ ନଜର। ଛତିଶଗଡ଼ ଜଙ୍ଗଲରୁ ଚାଲି ଆସିଥିବା ସନ୍ଦେହ। ଗାନ୍ଧୀନଗରରେ ମାଙ୍କୁ ଭେଟିଲେ ନରେନ୍ଦ୍ର ମୋଦି। ଆସନ୍ତାକାଲି ଗୁଜରାଟର ଶେଷ ପର୍ଯ୍ୟାୟ ଭୋଟ। ଅହମ୍ମଦାବାଦରେ ମତଦାନ କରିବେ ପ୍ରଧାନମନ୍ତ୍ରୀ। ଘରକୁ ଯାଇ ନେଲେ ମା ହୀରାବେନଙ୍କ ଆଶୀର୍ବାଦ। ରାତି ପାହିଲେ ପଦ୍ମପୁର ଉପନିର୍ବାଚନ। ଆଉ ଭୋଟ ପୂର୍ବରୁ ଏଠାରେ ଠିକ୍ ଧାମନଗର ଶୈଳୀରେ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ପଦ୍ମପୁରରେ ବର୍ତ୍ତମାନ ସାଇଲେଣ୍ଟ ପିରିୟଡ଼ ଚାଲିଥିବା ବେଳେ ଭୋଟରକୁ ପ୍ରଭାବିତ କଲା ଭଳି ଚିତ୍ର ସାମ୍ନାକୁ ଆସୁଛି। ସକାଳେ ପଦ୍ମପୁର ବ୍ଲକ ଚିଠାଖୋଲ ଗାଁରେ ଟଙ୍କା ବଣ୍ଟାଯାଉଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଅପରାହ୍ନରେ ପାଇକମାଳ ବ୍ଲକର ସରେଇକେଲା ଗାଁରେ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ ଶାସକ ବିଜେଡି ଓ ବିଜେପି ବି ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ପରସ୍ପର ପରସ୍ପର ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି।
ଭୋଟ ପାଇଁ ନୋଟ୍, ପଦ୍ମପୁରରେ ଉଡୁଛି ଟଙ୍କା। ଟଙ୍କା ବଣ୍ଟାକୁ ନେଇ ମୁହାଁମୁହିଁ। କ୍ୟାମେରାରେ କଏଦ ହୋଇଥିବା ଏସବୁ ଚିତ୍ର ହୁଏତ ଭୋଟ ପଡ଼ିବା ଆଗରୁ ଭୋଟରଙ୍କୁ ପ୍ରଭାବିତ କରିବାର ଗୋଟିଏ ଲେଖାଏଁ ଉଦ୍ୟମ। ପଦ୍ମପୁର ଉପନିର୍ବାଚନରେ ଠିକ୍ ଧାମନଗର ଶୈଳୀରେ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ପଦ୍ମପୁରରେ ବର୍ତ୍ତମାନ ସାଇଲେଣ୍ଟ ପିରିୟଡ଼ ଚାଲିଥିବା ବେଳେ ଭୋଟରଙ୍କୁ ଡାଇଭର୍ଟ କଲା ଭଳି ଚିତ୍ର ସାମ୍ନାକୁ ଆସିଛି। ସକାଳେ ପଦ୍ମପୁର ବ୍ଲକ ଚିଠାଖୋଲ ଗାଁରେ ଟଙ୍କା ବଣ୍ଟାଯାଉଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଅପରାହ୍ନରେ ପାଇକମାଳ ବ୍ଲକର ସରେଇକେଲା ଗାଁରେ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା।
କିଏ ଆଣି ଦେଇଥିଲା ବୋଲଛେ?
ହେରା ଆଜ୍ଞା ମାନେ ଯୋଡ଼େ ହେଇଥିଲେ ଆଉ ୱାର୍ଡ ମେମ୍ବର ହେଇଥିଲା।
ୱାର୍ଡ ମେମ୍ବର କିଏ ଅନ୍?
ମହିମା।
ମହିମା କାଣା?
ମହିମା କାଣା ଏକ ମହିମା ତାଣ୍ଡି ପରି।
ଆଚ୍ଛା, କେତେ ଟଙ୍କା ଦେଇଛନ୍ତି?
1000।
ଆଚ୍ଛା, କିଛି କହିନାହାନ୍ତି ଆଉ?
ହାଁ?
କ'ଣ କହିଲେ? 1000 ଟଙ୍କା ଦେଲା ପରେ କ'ଣ କହିଲେ?
ଭୋଟ ଦେବ କହିଲେ।
କାହାକେ ଭୋଟ ଦବ?
ଶଙ୍ଖକେ ଭୋଟ ଦେବ।
ଏଁ?
ଶଙ୍ଖ।
ହାଟ ଟିମ୍ ମାନେ ଯାହାକେ ପଇସା ଦେଇଛନ୍ ଆଜ୍ଞା, ହାଟ ଟିମ୍ ମାନେ ବି ନେଇଛନ୍ ଆଉ ଦେଇଛନ୍। ଆମର ଘରନ ଗୋଟେ ଅଛେ ବୁଢୀ ଗୋଟେ ବସେଇଛେ, ସେ ମୁଇଁ ଯାଇଥିଲି ସେନିକେ ବେଲକେ ଆଜ୍ଞା ସେତାନୁ ହାଟ ଟିପ୍ ଦେଇଛନ୍ ଆଉ ଇଥି ହିଁ ଭୋଟ ଦେବୁ ବୋଲିକରି ତାହାକେ ଜଣେଇ ଦେଇଛନ୍।
ପଦ୍ମପୁର ବ୍ଲକ ଚିଠାଖୋଲ ଗାଁରେ ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଛି। ଏମିତିକି ଭୋଟ ପିଛା 1000 ଟଙ୍କା ବଣ୍ଟା ହେବା ସହ ଦୀପ ଛୁଆଇଁ ତାଙ୍କ ପକ୍ଷରେ ଭୋଟ ଦେବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଠିକ୍ ସେହିପରି ପାଇକମାଳ ବ୍ଲକ ସରେଇକେଲା ଗାଁରେ ଟଙ୍କା ବଣ୍ଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗାଁରେ ଏକ ଇନୋଭା ଗାଡ଼ିରେ ଆସିଥିବା କିଛି ଲୋକଙ୍କ ଗତିବିଧିକୁ ନେଇ ଆପତ୍ତି ଉଠାଇଥିଲେ ସ୍ଥାନୀୟ ବାସିନ୍ଦା। ଗାଡ଼ିରେ ଆସିଥିବା ବାହାରି ଲୋକଙ୍କୁ କାବୁ କରିବା ସହ ପୋଲିସକୁ ଏନେଇ ସୂଚନା ଦେଇଥିଲେ।
କ୍ୟାମ୍ପେନିଂ ସରିଗଲା ପରେ ମଧ୍ୟ ଅବି ସେଇଠି ଷ୍ଟେସନ ଅଛନ୍ତି ପଦମପୁରରେ ଏବଂ କାହିଁକି ଅଛନ୍ତି ସେଟା ବି ଆମେ ସ୍ପଷ୍ଟ କରିଥିଲୁ। ତାଙ୍କ ଭିତରୁ ମେଜର ଯେଉଁମାନେ ଟିମ୍ସ ରହୁଛନ୍ତି, ତାଙ୍କର ମେଜର ଦାୟିତ୍ୱ ଦିଆଯାଇଛି କି ସେମାନେ ପଇସା ବାଣ୍ଟିବେ। କାହା ପାଇଁ ନା ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀ ପ୍ରଦୀପ ପୁରୋହିତ, ତାଙ୍କ ପାଇଁ।
କାଲି 4ଟା ପରେ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲି, କିନ୍ତୁ ସେମାନେ ଅଛନ୍ତି ଗାଁ ଗଣ୍ଡାରେ ଯାଇକରି ପଇସା ବାଣ୍ଟୁଛନ୍ତି, ଧରା ପଡ଼ୁଛନ୍ତି, ଲୋକମାନଙ୍କ ଠାରୁ ଭର୍ତ୍ସନାର ଶିକାର ହେଉଛନ୍ତି ଏବଂ ଏସବୁ ଦେଖିବା ସତ୍ତ୍ୱେ ମଧ୍ୟ ପ୍ରଶାସନର ନୀରବତା ବହୁତ ଚିନ୍ତାର ବିଷୟ ଗଣତନ୍ତ୍ର ପାଇଁ।
ଏସବୁ ଭିତରେ ଶାସକ ବିଜେଡି ଦଳ ଏବଂ ବିରୋଧୀ ବିଜେପି ଦଳ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇ ଟଙ୍କା ବଣ୍ଟା ନେଇ ଅଭିଯୋଗ କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିଙ୍କ ଜରିଆରେ ଟଙ୍କା ବଣ୍ଟାଯାଉଥିବା ବିଜେଡି ଅଭିଯୋଗ କରିଥିବା ବେଳେ ବିଜେପି ମଧ୍ୟ ସମାନ ଢଙ୍ଗରେ ପାଲଟା ଅଭିଯୋଗ ଆଣିଛି।
ହିଂସାର ଆଶ୍ରୟ ନେଲେ, ଲୋକଙ୍କୁ ବାରମ୍ବାର ସେମାନେ ଭୁଆଁ ବୁଲାଉଛନ୍ତି। ଯେତେବେଳେ ସେଥିରେ ସବୁ ବିଫଳ ହେଲେ, ଗୋଟେ ଆମ ଦଳ ଯେଉଁ ପ୍ରାର୍ଥୀ ଅଛି ତାଙ୍କୁ ଜଣେ ବାପ ଛେଉଣ୍ଡ ଆଦିବାସୀ ଝିଅକୁ ଅପମାନିତ କଲେ, ତାକୁ ମାନସିକ ନିର୍ଯାତନା ଦେଲେ। ଏଇ ସବୁ କଥା ଯେତେବେଳେ ବିଫଳ ହେଇଗଲା, ସେମାନେ ଶେଷ ଅସ୍ତ୍ର ପ୍ରୟୋଗ କରୁଛନ୍ତି, ଭୋଟରକୁ ଭ୍ରମିତ କରିବା ପାଇଁ ଟଙ୍କା ବାଣ୍ଟୁଛନ୍ତି।
ବିଜେଡି କର୍ମୀ ଟଙ୍କା ବାଣ୍ଟୁଥିବାର ଧରା ପଡ଼ିଲା ପରେ ତାଙ୍କ ନାଁ ହେଉଛି MD Sarjit. ତାଙ୍କୁ ଗାଁ ଲୋକେ ଧରିଲେ, ଘେରିଗଲେ। ଯେତେବେଳେ ଘେରିଗଲେ, ସେ ଗାଁ ଲୋକଙ୍କୁ ହିଂସାତ୍ମକ ଗୋଟେ ଆଚରଣ କରିକି ତାଙ୍କ ଆଡ଼କୁ ମାଡ଼ି ଆସିକିରି ବଡ଼ ପାଟିରେ ଯାହା ତମ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବ ବୋଲି କହିକିରି ଏମିତି ବଡ଼ ପାଟିରେ ତାଙ୍କୁ ଥ୍ରେଟେନ୍ କରିକିରି ସେ ଜାଗାରୁ ସେ MD Sarjit ପଳେଇଲେ। ତେଣୁ ସେ MD ସର୍ଜିତଙ୍କ ନାଁରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି କରୁଛୁ।
ଏସବୁ ଭିତରେ ଟଙ୍କା ବାଣ୍ଟିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ଏସ୍ପି। ସୂଚନା ଦେଇ ସେ କହିଛନ୍ତି, ନିର୍ବାଚନ ଅନିୟମିତତା ଉପରେ ନଜର ରଖିବା ପାଇଁ 45ଟି ମୋବାଇଲ ଟିମ୍ ନିୟୋଜିତ ହୋଇଛନ୍ତି। ଆବଶ୍ୟକ ସ୍ଥଳରେ ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି କରାଯାଉଛି। ତେବେ ଟଙ୍କା ବଣ୍ଟା ନେଇ କୌଣସି ଅଭିଯୋଗ ଆସିନଥିବା ଏସ୍ପି ସୂଚନା ଦେଇଛନ୍ତି। ସେହିପରି ନିର୍ବାଚନ ମଣ୍ଡଳୀର ବାହାର ଲୋକଙ୍କୁ ପଦ୍ମପୁରରୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଏସ୍ଡିପିଓ।
ଭିଡ଼ିଓ ଭିଉଇଂ ଟିମ୍ ଆମର ଅଲରେଡ଼ି ଅଛନ୍ତି। ନିର୍ବାଚନ କମିଶନର ଭିଡ଼ିଓ ଭିଉଇଂ ଟିମ୍ ଏବଂ ତାର ତର୍ଜମା କରିବା ପାଇଁ ଗୋଟେ ଟିମ୍ ନିୟୋଜିତ କରିଛନ୍ତି। ସେମାନେ ତାକୁ ତର୍ଜମା କରିବେ। ତର୍ଜମା କଲା ପରେ ଆମ ପାଖକୁ ରିପୋର୍ଟ ହସ୍ତଗତ ହେଲେ, ଆମ ପାଖକୁ ତ ରିପୋର୍ଟ କେହି ଦେଇନାହାନ୍ତି। ରିପୋର୍ଟ ଦେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆସନ୍ତାକାଲି ପଦ୍ମପୁରରେ ପଡ଼ିବ ଭୋଟ। ତାର ଠିକ୍ ପୂର୍ବରୁ ଟଙ୍କା ବଣ୍ଟା ନେଇ ଆସୁଥିବା ଏକାଧିକ ଅଭିଯୋଗ ନିର୍ବାଚନୀ ମାହୋଲକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଦେଇଛି। କ୍ୟାମେରା ପର୍ସନ ବିନୟ ଓ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀ, ଅନନ୍ତ ମୋଟାରୀ, ନୀଳକଣ୍ଠ ଦୀପ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ରାତି ପାହିଲେ ପଦ୍ମପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ପୋଲିଂ ବୁଥ୍ ଗୁଡ଼ିକରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସରିଛି। ସୁରକ୍ଷା ବଳ ଭିତରେ ରହିଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ। ସାଇଲେଣ୍ଟ ପିରିୟଡରେ ବେଆଇନ ଗତିବିଧି ଉପରେ ନଜର ରଖିବା ପାଇଁ ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତେଜନାପୂର୍ଣ୍ଣ ଓ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଉପରେ ପୋଲିସ ଓ ପ୍ରଶାସନର ସ୍ୱତନ୍ତ୍ର ନଜର ରହିବା ସହ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ସୀମାକୁ ଲାଗି ରହିଥିବାରୁ ସୀମା ଉପରେ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ସାରା ରାତି ସୁରକ୍ଷାକର୍ମୀ ସୀମାନ୍ତରେ ପହରା ଦେବାର କାର୍ଯ୍ୟକ୍ରମ ଥିବାବେଳେ ସନ୍ଦେହ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି।
କାଲି ପଡ଼ିବ ଭୋଟ, ଆଜି ଅନ୍ଧାରେ ବିଜେ। ରାତି ଅଧିଆ ଭୋଟ କିଣା ଉପରେ ନଜର। ଛତିଶଗଡ଼ ସୀମା ଜଗିଛନ୍ତି ସୁରକ୍ଷାକର୍ମୀ। ଏପଟେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତ ପ୍ରଶାସନ। ରାତି ପାହିଲେ ପଡ଼ିବ ଭୋଟ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ହେବ ମତଦାନ। ଏଥିପାଇଁ ପୁଲିଂ ବୁଥ୍ ଗୁଡ଼ିକରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିର୍ବାଚନ ପାଇଁ ସୁରକ୍ଷା ବଳୟ ଭିତରେ ରହିଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ। ବିଶେଷ କରି ଟଙ୍କା ବଣ୍ଟାର ଏକାଧିକ ଅଭିଯୋଗ ଭିତରେ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପୁଲିସ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସାଇଲେନ୍ସ ପିରିୟଡରେ ବେଆଇନ ଗତିବିଧି ଉପରେ ନଜର ରଖିବା ପାଇଁ ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଭେହିକଲ ଚେକିଂ, ତାପରେ ଯେତେ ହୋଟେଲ, ଗେଷ୍ଟ ହାଉସ୍, ଲଜ୍ ଗୁଡ଼ାକ ଅଛି ଚେକିଂ କରିବେ। ଆଉ ପବ୍ଲିକକୁ ମଧ୍ୟ ଆମେ ଅପିଲ କରୁଛୁ କି ଯେତେ ପଲିଟିକାଲ ପାର୍ଟିରେ ୱାର୍କର ମାନେ ବାହାରୁ ଆସିକି ସେଠି କ୍ୟାମ୍ପ କରିକି କ୍ୟାମ୍ପେନିଂ କରୁଥିଲେ, ସମସ୍ତଙ୍କୁ ଆମର ଅପିଲ କରାହେଇଛି କି ସେମାନେ ମଧ୍ୟ ସେ କନଷ୍ଟିଚୁଏନ୍ସି ଛାଡ଼ିକି ପଳେଇ ଯାଆନ୍ତୁ। ଯଦି କିଏ ବାହାରିଆ ଲୋକ ଆମ ନଜରକୁ ଆସିବ, ଆମ ଦୃଷ୍ଟିକୁ ଆସିବ, ତାହେଲେ ଲ ଅନୁସାରେ ତାଙ୍କ ଏଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶୃଙ୍ଖଳିତ ମତଦାନ ପାଇଁ 120ଟି ବୁଥରେ ୱେବକାଷ୍ଟିଂ, 66ଟି ବୁଥରେ ସିସିଟିଭି ବ୍ୟବସ୍ଥା, 15ଟି ମଡେଲ ବୁଥ୍ ଏବଂ 6ଟି ପିଙ୍କ ବୁଥରେ ଭୋଟିଂ ବ୍ୟବସ୍ଥା କରାଯାଇଛି। ସେହିପରି ସୁରକ୍ଷା ଦୃଷ୍ଟିରୁ ପୁଲିସ ଫୋର୍ସ ସହ 9ଟି ସିଆର୍ପିଏଫ୍ କମ୍ପାନୀକୁ ନିଯୁକ୍ତ କରାଯାଇଛି। ଉତ୍ତେଜନାପୂର୍ଣ୍ଣ ଓ ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ପୁଲିସ ଓ ପ୍ରଶାସନର ସ୍ୱତନ୍ତ୍ର ନଜର ରହିଛି।
1276, 1276 polling officers deploy ହେଇଛନ୍ତି, ପ୍ରତ୍ୟେକ ବୁଥରେ 4 ଜଣ। ତା ବାହାରେ ଆମର 128 ପୋଲିଂ ପର୍ସନ ରିଜର୍ଭରେ ମଧ୍ୟ ଅଛନ୍ତି। ଯଦି କେଉଁଠି କିଛି ଅସୁବିଧା ହେବ ତ ଇମିଡ଼ିଏଟଲି ତାଙ୍କୁ ରିପ୍ଲେସ୍ କରାଯାଇପାରିବ। ଏ ପୋଲିଂ ପର୍ସନ ମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆହେଇଛି ଆଉ ତାଙ୍କୁ ଡିପ୍ଲୟମେଣ୍ଟ ବି ରାଣ୍ଡମାଇଜେସନ୍ ବେସିସ୍ରେ କରାହେଇଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାହାକୁ କିଛି ଜଣା ନଥିଲା କିଏ କେଉଁଠି ଯିବେ।
ସେପଟେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ସୀମାକୁ ଲାଗି ରହିଥିବାରୁ ସୀମା ଉପରେ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଓଡ଼ିଶା ସୀମାକୁ ପ୍ରବେଶ କରୁଥିବା ପ୍ରତିଟି ଗାଡ଼ି ଉପରେ ନଜର ରଖାଯାଇଛି। ଆଜି ସାରା ରାତି ସୁରକ୍ଷାକର୍ମୀ ସୀମାନ୍ତରେ ପହରା ଦେବାର କାର୍ଯ୍ୟକ୍ରମ ଥିବାବେଳେ ସନ୍ଦେହ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି।
ଛତିଶଗଡ଼ ପୁରା ଆମେ ଟାଇଟ୍ କରିଦେଇଛୁ। ସବୁ ବର୍ଡର ସିଲ୍ କରାହେଇଛି। ଆସେମ୍ବଲିର ଚାରିପଟେ ଓଡ଼ିଶା ବର୍ଡର, ଛତିଶଗଡ଼ ବର୍ଡର କୁହନ୍ତୁ, ଆମର ପଦମପୁର ପାଟନାଗଡ଼ ସାଇଡ଼୍ରେ ବୁଡ଼େନ ବର୍ଡର, ବୁଡ଼େନ ଥାନା, ତାର ସବୁ ବର୍ଡର ସିଲ୍ ଅଛି। ବରଗଡ଼ ସାଇଡ଼୍ରେ ମେଲଛାମୁଣ୍ଡା ଆଉ ଗାଇସିଲେଟ୍ ବର୍ଡର ସିଲ୍ ଅଛି। ଆମର ବୈଷ୍ଣା, ଛତିଶଗଡ଼, ସରେପାଲି, ଜଗଦଲପୁର ଆଉ ଝାରବନ୍ଦ ଥାନା ପୁରା ସିଲ୍ କରାହେଇଛି, ଥାନା ବର୍ଡର ଗୁଡ଼ା। ଏପଟେ ଆମର ପାଇକମାଲ, ନୂଆପଡ଼ା ବର୍ଡର ବି ସମସ୍ତ ସିଲ୍ ହେଇକି ଅଛି।
ନିର୍ବାଚନର ଏହି ପ୍ରସ୍ତୁତି ଭିତରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। କାହାକୁ ବାଛିବେ ପଦ୍ମପୁର ଭୋଟର? କିଏ ମାରିବ ପଦ୍ମପୁର ବାଜି? ଶାସକ ବିଜେଡି ଏବଂ ବିରୋଧୀ ବିଜେପି ଓ କଂଗ୍ରେସ ନିର୍ବାଚନ ଜିତିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ଆସନ୍ତାକାଲି ବିଧାୟକ ବାଛିବ ପଦ୍ମପୁର। କ୍ୟାମେରା ପର୍ସନ ବିନୟ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି, ଅନନ୍ତ ମଟାରୀ, ନୀଳକଣ୍ଠ ଦୀପ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ସୁରକ୍ଷିତ ତ? ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଡ୍ରୋନ୍ ସଟ୍ ଭାଇରାଲ ହେବା ପରେ ଏବେ ଏଭଳି ପ୍ରଶ୍ନ ଉଠିଛି। କୋଲକାତାର ଅନିମେଷ ଚକ୍ରବର୍ତ୍ତୀ ନାମକ ଯୁବକ ୟୁନିଫାଇଡ୍ ଅନିମେଷ ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ନଭେମ୍ବର 19ରେ ଶ୍ରୀମନ୍ଦିର ଭିଡିଓ ଅପଲୋଡ୍ କରିଛନ୍ତି। ଭିଡିଓରେ ନୀଳଚକ୍ର ବାନା, ଅଁଳା ବେଢ଼ା, ଶ୍ରୀମନ୍ଦିର ଭିତର ବେଢ଼ା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି। ଆଉ ବିବାଦ ପରେ ସେ ଭିଡିଓକୁ ଡିଲିଟ୍ କରି କ୍ଷମା ପ୍ରାର୍ଥନା କରିଛନ୍ତି। ପୁରୀ ପୋଲିସ ମାମଲା ରୁଜୁ କରି ଅନିମେଷକୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦୁନିଆ ଦେଖୁଛି ଶ୍ରୀମନ୍ଦିର ଭିଡିଓ। ସ୍ପଷ୍ଟ ଦେଖାଯାଉଛି ଅଁଳା ବେଢ଼ା, ଭିତର ବେଢ଼ା। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ପରେ ଏବେ ପଦାରେ ପଡ଼ିଛି ମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଉତ୍ତୋଳନ କରିଛନ୍ତି କୋଲକାତାର ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। 5 ମିନିଟ୍ର ଏହି ଭିଡିଓରେ ଶ୍ରୀମନ୍ଦିରର ଏରିଏଲ ଭ୍ୟୁ ଓ ବାନାବନ୍ଧା ନୀତି ଉତ୍ତୋଳନ କରାଯାଇଛି। ଅନିମେଷ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଗତ 19 ତାରିଖରେ ଶ୍ରୀମନ୍ଦିର ଉପର ଓ ଭିତର ବେଢ଼ାର ସ୍ପଷ୍ଟ ଚିତ୍ର ଅପଲୋଡ କରିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ଉପରୁ ଅତି ନିକଟରୁ ଏହାକୁ ଉତ୍ତୋଳନ କରାଯାଇଛି। ଏନେଇ ଭଏସ୍ ଅଫ୍ କମନ ମ୍ୟାନ୍ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଆଉ ବାରମ୍ବାର ଏଭଳି ଘଟଣା ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି।
ସେ ଲୋକଟି ଯେତିକି ଫଟୋ ଛାଡ଼ିଛି ଏବଂ ତା ଦେହରେ କୁହାଯାଇଛି ଯେ ତା ଦେହରେ ତମେ 20,000 ଲକ୍ଷ ଟଙ୍କା ଦେଲେ ଆମେ ମଧ୍ୟ ଆହୁରି ଭଲ ଭଲ ଫଟୋ ଦେବୁ। ଆପଣଙ୍କୁ କହୁଛି, ସେ 20 ମିଟର 30 ମିଟରର ଲୋ ହାଇଟ୍ରେ କ'ଣ ପାଇଁ ରେକର୍ଡ଼ିଂ ନ କରିକି ସେ ନିଜ ପାଖରେ ଗୁପ୍ତ ନ ରଖିଥିବ? ଏଇଟା ଗୋଟେ ରେକି କାହିଁକି ନ ହେଇଥିବ?
ଅଧିକ ଲୋକଙ୍କ ପାଖରେ ମହାପ୍ରଭୁଙ୍କର ମନ୍ଦିରର ଚିତ୍ର, ତାଙ୍କର ଚିତ୍ର ଯଦି ପହଞ୍ଚିବ, ଆହୁରି ଅଧିକା ଲୋକ ସେଇ ଯେଉଁ ଭକ୍ତ ଭାବନା ଅଛି ଆହୁରି ଦ୍ୱିଗୁଣିତ ହେବ, ଚତୁର୍ଗୁଣିତ ହେବ।
ଡ୍ରୋନ୍ ଉଡ଼ାଇବା ପଛରେ ରହିଛି କି ଉଦ୍ଦେଶ୍ୟ? କିଭଳି ଲାଗିଲା ପୁଲିସ ଲୋଗୋ? ସବୁଠୁ ବଡ଼ କଥା ହେଲା, ଛୋଟ ଭିଡିଓ ବିକ୍ରି କରିବାକୁ ଟଙ୍କା ବି ମାଗିଛନ୍ତି ୟୁଟ୍ୟୁବର। ବିବାଦ ପରେ ଭିଡିଓକୁ ଡିଲିଟ୍ କରିଦେଇଛନ୍ତି ଅନିମେଷ, ଆଉ କ୍ଷମା ବି ମାଗିଛନ୍ତି। କିନ୍ତୁ ଘଟଣାକୁ ଗୁରୁତର ସହ ନେଇଛି ଓଡ଼ିଶା ପୋଲିସ। ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ମାମଲା ରୁଜୁ କରାଯାଇ ଅନିମେଷକୁ ସିଂହଦ୍ୱାର ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଘଟଣା ନେଇ ସେବାୟତ ବି ଚିନ୍ତା ପ୍ରକଟ କରିଛନ୍ତି।
ଯେ ବର୍ତ୍ତମାନ ଆଇନର ପରିବର୍ତ୍ତନ ନିହାତି ଆବଶ୍ୟକତା ରହୁଛି। କାହିଁକି ନା ୟା ପୂର୍ବରୁ କିଛି ଦିନ, ଏଇ 8-10 ଦିନ ତଳେ ଆକାଶ ଚୌଧୁରୀ ନାମକ ଜଣେ ବାଂଲାଦେଶୀ ଯୁବକ ଭିତର ଭାଇରାଲ ଭିଡ଼ିଓ ସେ ଆଣିକିରି ଛାଡ଼ିଥିଲେ, ଯେଉଁଥିରେ ବି ସେ ଆଇଲେ, ବେଲ୍ ହେଲେ, ସାଙ୍ଗେ ସାଙ୍ଗେ ଚାଲିଗଲେ। ତେଣୁକରି ତାଙ୍କର ଇଏ ପୁଣି ଦେଖିଲେ ଯେ ଆରେ ହଁ, ଆମେ ଉଠେଇଲୁ, କଲୁ, ଭାଇଲୁ ପୁଣି। ତେଣୁକରି ଆଇନର ଯଦି ପରିବର୍ତ୍ତନ ନ ହୁଏ, ତାହେଲେ ଏ ଜିନିଷ ଆହୁରି ଜୋରସୋର ବଢ଼ିବ।
मैं दिल से माफ़ी मांगता हूँ, हाथ जोड़कर सबसे माफ़ी मांगता हूँ और जगन्नाथ महाप्रभु को भी मैं क्षमा चाहूँगा कि मुझे माफ़ कर दे या और उड़ीसा का जितना भी मतलब सिटीज़न है, सबसे मैं हाथ जोड़ करके 4 करोड़ जो लोग हैं उड़ीसा का, उन लोगों को भी मैं माफ़ी मांगता हूँ उन लोगों से।
ବାରମ୍ବାର ଶ୍ରୀମନ୍ଦିର ଫଟୋ ଓ ଭିଡିଓ ଭାଇରାଲ ହେଉଛି। ତେଣୁ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ହେବା ଉଚିତ ନା ନୁହେଁ, ସେ ନେଇ ତର୍ଜମା ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ଉପରେ ଉଡ଼ିପାରିବ ତ ଡ୍ରୋନ୍? ଏହି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଠୁଥିବ। ଡ୍ରୋନ୍ର ବ୍ୟବହାର 2010 ପରେ ଅଧିକ ବଢ଼ିଥିଲା। 2014ରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଉପରେ ରୁଷୀୟ ଯୁବକଙ୍କ ଡ୍ରୋନ୍ ଉଡ଼ିଥିଲା। ତେବେ ତଥ୍ୟ ଅନୁସାରେ ବର୍ତ୍ତମାନ ଶ୍ରୀମନ୍ଦିରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଛନ୍ତି ଡିଜିସିଏ। ଏହି ଘୋଷଣା ପରେ ମନ୍ଦିର ଉପରେ ଡ୍ରୋନ୍ ବୁଲିବା ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଶ୍ରୀମନ୍ଦିର ଉପରେ ଉଡ଼ିପାରିବ କି ଡ୍ରୋନ୍? ପୁରୀ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଓ ଭିଡିଓ ଭାଇରାଲ ହେବା ଆଉ ନୂଆ କଥା ହୋଇ ରହିନାହିଁ। ବାରମ୍ବାର ଡ୍ରୋନ୍ ଉଡ଼ାଇଛନ୍ତି ଏବଂ ବିବାଦକୁ ଆସିଛନ୍ତି କିଛି ଲୋକ, କିନ୍ତୁ କାହାରି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କିନ୍ତୁ ଏହା ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ କରିଛି। ଏହାକୁ ନେଇ ଅନେକ ମାମଲା ମଧ୍ୟ ରୁଜୁ ହୋଇଛି। ଠିକ୍ ସେହିପରି ପଶ୍ଚିମବଙ୍ଗର ଜଣେ ୟୁଟ୍ୟୁବର ପୁରୀ ପୋଲିସକୁ ଧନ୍ୟବାଦ ଜଣାଇ ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଭାଇରାଲ କରିଛନ୍ତି। ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ କହିଛନ୍ତି, ନୋ ଫ୍ଲାଇଂ ଜୋନ୍ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନଥିଲା।
मेरे से अगर ये गलती तो हुआ है तो मैं तो सॉरी मांग रहा हूँ। मतलब ये इतना जानबूझ के मैंने नहीं किया। मतलब जितना बताया जा रहा है कि मैं सारा एंगल्स का दिखा रहा हूँ, कोई सिक्योरिटी मतलब कुछ बॉम्ब अटैक वटैक दिखा रहा है उसमें, मतलब ये मैंने सोच समझ के नहीं किया। मतलब ये मैंने सोचा और भी ब्लॉगर लोग अपलोड किया तो शायद ये नो फ्लाई जोन हट गया, इस हिसाब से मैंने उड़ाया। तो इसके ऊपर इतना मतलब एक्शन लिया जा रहा है तो मतलब मेरे थोड़ा सा अभी मतलब शाम से अभी तक मैं डिप्रेशन में वो मतलब यही चल रहा है, मतलब काम पे भी ध्यान नहीं दिया।
ଡ୍ରୋନ୍ର ବ୍ୟବହାର 2010 ପରେ ବଢ଼ିବାରେ ଲାଗିଛି। 2014ରେ ପ୍ରଥମ ଥର ରୁଷିଆର ଜଣେ ଯୁବକ ଡ୍ରୋନ୍ ଯୋଗେ ଶ୍ରୀମନ୍ଦିର ଉପର ଭାଗରେ ଭିଡିଓ କରିଥିଲେ, ଯାହାକି ବିବାଦ ମଧ୍ୟକୁ ଆସିଥିଲା। ଏହାପରେ ଏହି ମାମଲାକୁ ନେଇ କୋର୍ଟ ପର୍ଯ୍ୟନ୍ତ ଯାଇଥିଲେ କିଛି ଅନୁଷ୍ଠାନ। ଜଣାପଡ଼ିଥିଲା, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିପାରିବ କି ନାହିଁ ଏହାର ଅନୁମତି ଡିଜିସିଏ ହିଁ ଦେଇପାରିବ। 26/11 ଘଟଣା ପରେ ଶ୍ରୀମନ୍ଦିର ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ବୋଲି ଘୋଷଣା କରାଯାଇଥିଲା ଏବଂ 2014 ଘଟଣା ପରେ କେବଳ ରଥଯାତ୍ରା ସମୟରେ ଶ୍ରୀମନ୍ଦିରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଗଲା। ଏହାପରେ ଆଉ ଚାରିଥର ଡ୍ରୋନ୍ ଫୁଟେଜ୍ ଭାଇରାଲ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି 2018ରେ ଶ୍ରୀମନ୍ଦିର ପରିସରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଥିଲେ ଡିଜିସିଏ। 10,000 ଫୁଟ ତଳକୁ ଶ୍ରୀମନ୍ଦିର ପାଖାପାଖି କୌଣସି ଘରୋଇ ଏୟାରକ୍ରାଫ୍ଟ ଉଡ଼ିବାର ଅନୁମତି ନାହିଁ।
ଚାରିଦ୍ୱାରରେ ମେଟାଲ ଡିଟେକ୍ଟର କାମ କରୁନି, ମୋବାଇଲ ମଧ୍ୟ ତା ଭିତରକୁ ପଳାଉଛି। କ'ଣ ପାଇଁ ଗଲା? Security lapse. ଏବଂ ଆମେ ଯେଉଁ ପ୍ରକାର ପ୍ରିସେନ୍ସନ୍ କଲୁ ଯେ ବର୍ତ୍ତମାନ ଗୋଟେ ଡ୍ରୋନ୍ 1200ରୁ 1500 ଗ୍ରାମର ଓଜନର ଜିନିଷ ନେଇଯାଇପାରିବ।
ଏବେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାକୁ ଅନୁମତି ଦେଲା କିଏ? ଡ୍ରୋନ୍ ଉଡ଼ିବା ସମୟରେ କେହି କେମିତି ଜାଣିପାରିଲେ ନାହିଁ? ଶ୍ରୀମନ୍ଦିରର ଭିଡିଓ କାହା କାହା ହାତରେ ଲାଗିଛି? ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ପ୍ରତି ଏହା କେତେ ସାଂଘାତିକ? ଏପରି ଘଟଣା ଭବିଷ୍ୟତରେ ବଡ଼ ବିପଦ ଆଣିବନି ତ? ବାହ୍ୟ ଶକ୍ତିଙ୍କ ପାଖରେ ପହଞ୍ଚିଯିବନି ତ ଶ୍ରୀମନ୍ଦିରର ସବୁ ତଥ୍ୟ? ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚର୍ଚ୍ଚାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ଏହି କ୍ରମରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାରେ ବିବାଦୀୟ ସନ୍ଥ ନାମଦେବ ଦାସ ତ୍ୟାଗୀ ଉରଫ କମ୍ପ୍ୟୁଟର ବାବାଙ୍କୁ ଦେଖିବାକୁ ମିଳିଛି। କମ୍ପ୍ୟୁଟର ବାବା ଶନିବାର ମଧ୍ୟପ୍ରଦେଶର ଆଗ୍ରା ମାଲୱା ଜିଲ୍ଲାର ମହୁଦିଆ ଗ୍ରାମରେ ଭାରତ ଯୋଡ଼ ଯାତ୍ରାରେ ରାହୁଲଙ୍କ ସହ ସାମିଲ ହୋଇଛନ୍ତି। ଆଉ ଏହାକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ବିବାଦୀୟ ସନ୍ଥ ନାମଦେବ ଦାସ ତ୍ୟାଗୀ ଉରଫ କମ୍ପ୍ୟୁଟର ବାବାଙ୍କ ସାମିଲ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। କମ୍ପ୍ୟୁଟର ବାବା ଶନିବାର ମଧ୍ୟପ୍ରଦେଶର ଆଗ୍ରା ମାଲୱା ଜିଲ୍ଲାର ମହୁଦିଆ ଗ୍ରାମରେ ଭାରତ ଯୋଡ଼ ଯାତ୍ରାରେ ରାହୁଲଙ୍କ ସହ ସାମିଲ ହୋଇଥିଲେ। ଯାତ୍ରା ସମୟରେ ଉଭୟ ରାହୁଲ ଓ କମ୍ପ୍ୟୁଟର ବାବା ପରସ୍ପର ସହ କଥାବାର୍ତ୍ତା ହୋଇଥିଲେ। ରାହୁଲଙ୍କ ସହ କମ୍ପ୍ୟୁଟର ବାବାଙ୍କ ଯାତ୍ରାକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। ଯାତ୍ରାକୁ କଟାକ୍ଷ କରି ବିଜେପି କହିଛି ଯେ ଜେଏନ୍ୟୁର ପୂର୍ବତନ ଛାତ୍ର କହ୍ନୈୟା କୁମାର ଓ ଅଭିନେତ୍ରୀ ସ୍ୱରା ଭାସ୍କର ପରେ ଏବେ କମ୍ପ୍ୟୁଟର ବାବା। ସରକାରୀ ଜମି ହଡପ ମାମଲାରେ କମ୍ପ୍ୟୁଟର ବାବା ଜେଲରେ ରହିଥିଲେ। ସେଭଳି ବ୍ୟକ୍ତି ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ କିପରି ଯାତ୍ରା କରିପାରୁଛନ୍ତି? ସେପଟେ ବିଜେପି ଆକ୍ରମଣର ପାଲଟା ଜବାବ ଦେଇଛି କଂଗ୍ରେସ। କଂଗ୍ରେସ କହିଛି, ସନ୍ଥ ଓ ଧାର୍ମିକ ନେତା ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଛନ୍ତି। ଯାତ୍ରାରେ ସାମିଲ ହେଉଥିବା ସମସ୍ତଙ୍କୁ ସ୍ୱାଗତ କରାଯାଉଛି, କାରଣ ଏହି ଯାତ୍ରା ଦେଶର ହିତ ପାଇଁ ହେଉଛି।
ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଦକ୍ଷିଣ ଭାରତ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ପରେ ଏବେ ରାଜସ୍ଥାନରେ ପହଞ୍ଚିଛି। ଏଥିରେ ବହୁ ପ୍ରମୁଖ ବ୍ୟକ୍ତି ସାମିଲ ମଧ୍ୟ ହେଉଛନ୍ତି। ଆଉ ଏହାରି ମଧ୍ୟରେ ଆଗତ ବର୍ଷ ମଧ୍ୟପ୍ରଦେଶର ବିଧାନସଭା ନିର୍ବାଚନ ଥିବାବେଳେ କମ୍ପ୍ୟୁଟର ବାବା ବିବାଦ ଏବେ ବିଜେପି ପାଇଁ କଂଗ୍ରେସ ବିରୁଦ୍ଧରେ ଏକ ବଡ଼ ପ୍ରସଙ୍ଗ ପାଲଟିଛି।
ଏବେ ଆସନ୍ତୁ ନଜର ପକାଇବା ଏହି କମ୍ପ୍ୟୁଟର ବାବା କିଏ। ନାମଦେବ ଦାସ ତ୍ୟାଗୀ ଜଣେ ହିନ୍ଦୁ ତପସ୍ୱୀ ଏବଂ ପରିବେଶବିତ୍। ବିଚକ୍ଷଣ ସ୍ମରଣ ଶକ୍ତି ପାଇଁ ବେଶ୍ ପରିଚିତ। ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ସକ୍ରିୟ ଅଛନ୍ତି। ସେଥିପାଇଁ କମ୍ପ୍ୟୁଟର ବାବା ଭାବେ ହୋଇଥିଲେ ପରିଚିତ। ବେଆଇନ ଖଣି ଅଭିଯୋଗରେ ଚଢ଼ାଉକୁ ନେଇ ବିବାଦକୁ ଆସିଥିଲେ ବାବା। 13 କୋଟି ଟଙ୍କାର 40,000 ବର୍ଗଫୁଟ ଜମି ଜବରଦଖଲ ମୁକ୍ତ ନେଇ ହୋଇଥିଲା ମାମଲା। ଇନ୍ଦୋର ନିକଟରେ ଥିବା ତାଙ୍କ ବେଆଇନ ଆଶ୍ରମ ନିର୍ମାଣକୁ ଭାଙ୍ଗିଥିଲା ଜିଲ୍ଲା ପ୍ରଶାସନ। ବିରୋଧ କରି ପଞ୍ଚାୟତ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। 2020ରେ ମାଡ଼ ମାରିବା ଅଭିଯୋଗରେ ଗିରଫ। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ମଧ୍ୟପ୍ରଦେଶରେ ଥିବାବେଳେ ବିବାଦୀୟ ବାବାଙ୍କ ଉପସ୍ଥିତି ନେଇ ମଧ୍ୟପ୍ରଦେଶ ରାଜନୀତି ସରଗରମ ହୋଇଛି। Bureau report, Kanak News.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମାଙ୍କୁ ଆଜି ଭେଟିଛନ୍ତି। ଅହମ୍ମଦାବାଦ ପହଞ୍ଚି ସେ ନିଜ ମାଙ୍କୁ ପ୍ରଥମେ ଦେଖା କରିଛନ୍ତି। ଗୁଜରାଟ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ଭୋଟ ଆସନ୍ତାକାଲି ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ପହଞ୍ଚିଛନ୍ତି। ଆସନ୍ତାକାଲି ସେ ନିଜ ମତଦାନ ଅହମ୍ମଦାବାଦରେ ସାବ୍ୟସ୍ତ କରିବେ। ତେବେ ମତଦାନ କରିବାର ଗୋଟିଏ ଦିନ ପୂର୍ବରୁ ନିଜ ଘରକୁ ଯାଇ ମା ହୀରାବେନଙ୍କୁ ଭେଟିଛନ୍ତି। ଘରେ ପହଞ୍ଚି ସେ ନିଜ ମାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି। ବେଶ୍ କିଛି ସମୟ ନିଜ ଘରେ ସେ ସମୟ ବିତାଇଥିଲେ। ମା ହୀରାବେନ ଏହି ବର୍ଷ 99 ବର୍ଷରେ ପଦାର୍ପଣ କରିଛନ୍ତି। ନିଜ ମାଙ୍କ ଶରୀର ବିଷୟରେ ପଚାରିବା ସହ ସେ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି ଫଟୋରେ ସେ ମାଙ୍କ ସହ କଥାବାର୍ତ୍ତା କରିବା ସମୟର ଫଟୋ ରହିଛି। ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ଅନେକ ସମୟରେ ନିଜ ମାଙ୍କୁ ଭେଟିଛନ୍ତି ଓ ମାତୃ ଦିବସରେ ନିଜ ମାଙ୍କ ଗୋଡ଼ ଧୋଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।